ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା।
ଯୋଜନା ପରେ ଯୋଜନା କଲ, ଆମ ବେଳକୁ ପାସୋରି ଗଲ ଆମେ।
ହାଇସ୍କୁଲରେ ନୂତନ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ତୁରନ୍ତ ବିଜ୍ଞାପନ ବାହାର କରିବା ପାଇଁ ଦାବି କରି ଆସୁଥିବା ଓଡ଼ିଶାର ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଆଶାୟୀ ଶିକ୍ଷକ ସଂଘ ଅନେକ ଦିନ ଧରି ଅନଶନ କଲା ପରେ 4485 ପଦବୀ ନିଯୁକ୍ତି ପାଇଁ ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ପଦବୀ ପୂରଣ ପାଇଁ ବିଜ୍ଞାପନ ବାହାରି ନାହିଁ। ତେଣୁ ଭୁବନେଶ୍ୱର ପିଏମ୍ଜି ଛକରେ ଗତକାଲି ଆର୍ସିଆଇ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସର୍ବଶେଷରେ ନିରାଶ ହୋଇ ଆର୍ସିଆଇ ଶିକ୍ଷକ ସଂଘର ସଭାପତି, ସମ୍ପାଦକ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ରାଜ୍ୟ ସରକାର ଯଥାଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞାପନ ବାହାର ନ କରନ୍ତି, ସମସ୍ତେ ଆତ୍ମାହୁତି ଦେବା ପାଇଁ ପଛାଇବେ ନାହିଁ ବୋଲି କହିଛନ୍ତି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ହାଇସ୍କୁଲରେ ହିନ୍ଦୀ, ସଂସ୍କୃତ, ପିଇଟି ଶିକ୍ଷକ ନିଯୁକ୍ତି ଆମର ଦାବି। ହାଇସ୍କୁଲରେ ହିନ୍ଦୀ, ସଂସ୍କୃତ, ପିଇଟି ଶିକ୍ଷକ ନିଯୁକ୍ତି ଆମର ଦାବି। ଯୋଜନା ପରେ ଯୋଜନା କଲ, ଆମ ବେଳକୁ ପାସୋରି ଗଲ। ଆମେ ଆଜି ବେକାର ହେଲୁ, ଆପଣ ମାନେ ଖୁସି ତ? ରାଜ ରାସ୍ତାରେ ଠିଆ ହେଲୁ, ଆପଣ ମାନେ ଖୁସି ତ? ଯୋଜନା ପରେ ଯୋଜନା କଲ, ଆମ ବେଳକୁ ପାସୋରି ଗଲ। ଆମର ଦାବି ପୂରଣ ହେଉ। ସରକାର, ତୁମ ମିଛ ପ୍ରତିଶ୍ରୁତି ଚଳିବ ନାହିଁ। We want justice. We want justice. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ହାଇସ୍କୁଲରେ ହିନ୍ଦୀ, ସଂସ୍କୃତ, ପିଇଟି ଶିକ୍ଷକ ନିଯୁକ୍ତି ଆମର ଦାବି।